ହଁ, ଟିକେ ଲେଫ୍ଟ ରାଇଟ୍ ଯାଉନାହାନ୍ତି, ଟିକେ ରାଇଟ୍ ଯାଆନ୍ତୁ।
ଆଉ ଟିକେ ରାଇଟ୍।
ହଁ, ବାସ୍ ବାସ୍।
ଯିବା ଆଲୋକ।
ହଁ।
ଯିବା ସମସ୍ତେ। ମ୍ୟାଡ଼ାମ, ଟିକେ ନାଁଟା।
ନମସ୍କାର, ମୁଁ ଶର୍ମିଷ୍ଠାପ୍ରିୟଦର୍ଶିନୀ, ଆଡଭୋକେଟ୍ ଏବଂ ଲିଗାଲ ଲେନ୍ସ ଫାଉଣ୍ଡେସନର ଫାଉଣ୍ଡର।
ଆଜି କଣ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି, କଣ?
ଆଜି ମୁଁ ଅରୁଣିମା 2026 ଥ୍ରୁରେ ଆରମ୍ଭ କରୁଛି ଫେଲିସିଟେସନ ଅଫ ୱିମେନ୍, ଯେଉଁମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ନିଜ ପ୍ରଫେସନ ହିସାବରେ, ସୋସିଆଲ ୱାର୍କ ହିସାବରେ। ତେଣୁ ସେମାନଙ୍କୁ ଫେଲିସିଟେସନ କରିବା ପାଇଁ ଇନିସିଏଟିଭ ନେଇଛି ମୋ ଅର୍ଗାନାଇଜେସନ। ଆଉ ଆମେ ଓମେନ୍ସ ଡେ ସେଲିବ୍ରେସନଟା ସେଇ ମାଧ୍ୟମରେ ଆରମ୍ଭ କରିବା ପାଇଁ ଚାହୁଁଛୁ, because ସେଇ ଏମ୍ପାୱାର୍ଡ ଓମେନ୍ ମାନେ ନିଜେ ନିଜର ଶକ୍ତି ଜାଣିକି ସୋସାଇଟିକୁ ଚେଞ୍ଜ କରିବାର କ୍ୟାପାସିଟି ରଖିପାରୁଥିଲେ ଆମେ କହିପାରିବା ଟ୍ରୁ ଏମ୍ପାୱାରମେଣ୍ଟ ଅଫ ଓମେନ୍। ତେଣୁ ମୋ ଫାଉଣ୍ଡେସନ ଥ୍ରୁରେ ଆମେ ଚେଷ୍ଟା କରୁଛୁ ଲିଗାଲ ଏଜୁକେସନ ଏବଂ ଲିଗାଲ ଆୱେରନେସ୍ ସ୍ପ୍ରେଡ୍ କରିବାକୁ, ସୋ that ଅନ୍ୟ ସ୍ତ୍ରୀ ଲୋକମାନେ, ଅନ୍ୟ ମହିଳାମାନେ, ଝିଅମାନେ, ସେମାନେ ସେଥିରୁ ଉପକୃତ ହୁଅନ୍ତୁ ଆଉ ନିଜକୁ ଏମ୍ପାୱାର୍ଡ ଫିଲ୍ କରନ୍ତୁ। ତାହେଲେ ହିଁ ଏମ୍ପାୱାରମେଣ୍ଟ ଟ୍ରୁ ସେନ୍ସରେ ହେଇପାରିବ।
କୋଉ ସେକ୍ଟରରୁ ଆସିଛନ୍ତି ମହିଳାମାନେ?
ସ୍ପୋର୍ଟସରୁ ଆସିଛନ୍ତି, ଲିଗାଲ ସେକ୍ଟରରୁ ଆସିଛନ୍ତି, ଆଉ ଡକ୍ଟର୍ସ ଆସିଛନ୍ତି ଏବଂ ସୋସିଆଲ ସର୍ଭିସ ରୁ ବି ଆସିଛନ୍ତି। ତେଣୁ ଆମେ ଏତେ କମ ସମୟ ଭିତରେ ଯେତିକି ଆରେଞ୍ଜ କରିପାରିଲୁ, ସେଇଥିରେ ଆରମ୍ଭ କରୁଛୁ। Hopefully next year and year onwards ଆମେ ଚେଷ୍ଟା କରିକି ଆଉ ମହିଳାମାନଙ୍କ କଣ୍ଟ୍ରିବ୍ୟୁସନ ଆକ୍ନଲେଜ କରିବା ପାଇଁ ଚେଷ୍ଟା କରିବୁ।
ଆଜିର ଦିନଟା କେତେ ମହତ୍ଵ ରଖେ, କେତେ ଗୁରୁତ୍ୱ ରଖେ ମହିଳା?
ଦେଖନ୍ତୁ, ଆଜି କାଲିକା ଦିନରେ women empowerment is a big thing, କାରଣ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସଚେତନ ଯେ ମହିଳାମାନେ କେମିତି ଏମ୍ପାୱାର୍ଡ ଫିଲ୍ କରିବେ ଥ୍ରୁ ପଲିସି। ସେଗୁଡାକ ବି ସେମାନେ ଦେଖେଇ ସାରିଲେଣି ଯେ ଓମେନ୍ କେମିତି ଏମ୍ପାୱାର୍ଡ ଫିଲ୍ କରିବେ। ତେଣୁ ଯୋଉ ପଲିସି ଗୁଡାକ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ ଏବଂ ପଲିସି ମେକିଂ ଭିତରେ ଗ୍ୟାପ୍ ଅଛି, ଯୋଉଟା କି ଆମର ଓମେନ୍ ଏମ୍ପାୱାରମେଣ୍ଟ ଡିସାଇଡ୍ କରୁଛି। ଓମେନ୍ ଏମ୍ପାୱାର୍ଡ ସେବେ ଫିଲ୍ କରିବେ ଯେବେ ନିଜେ ଆୱେର ରହିବେ, ନିଜର କଣ କଣ ଅଧିକାର ଅଛି, ନିଜର କଣ କଣ ରେମିଡିଜ ଅଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଣ କଣ କରିପାରୁଛି, ତାଙ୍କ ସଚେତନତା ପାଇଁ ସେଇଟା ଆମେ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛେ ଥ୍ରୁ this empowerment programme. ଆଉ ଏଇ ଓମେନ୍ସ ଡେ ମାଧ୍ୟମରେ ଆମେ ଏଇଥରକଠୁ ଆରମ୍ଭ କରୁଛୁ ସେଇ ଏମ୍ପାୱାରମେଣ୍ଟକୁ ସେଲିବ୍ରେଟ କରିବା ପାଇଁ।
Thank you.